Hello guys, welcome back to my YouTube channel BL Suchismita. Jay Jagannath, good morning ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ବ୍ଲଗ୍ କାହିଁ ଷ୍ଟାର୍ଟ କରିଛି ନା, ଆଜି ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବି, କ'ଣ କରିବି, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିବ। ଆଉ ଭିଡ଼ିଓଟାକୁ ଆଗକୁ ଦେଖିଲେ ଜାଣିପାରିବେ କୁଆଡ଼େ ଯିବି, କ'ଣ କରିବି। ଗୋଟେ ଜାଗାକୁ ବୁଲି ଯିବାର ଅଛି, ତ ସେଇଟା କହିପାରିବିନି ଏବେ କ'ଣ କୁଆଡ଼େ ଯିବି। ତ ଏବେ ଚାଲନ୍ତୁ ଫ୍ରେଶ୍ ହେଇଯିବା ଟିକେ। ଫ୍ରେଶ୍ ହେଇକି ପୂଜାପୂଜି, ଠାକୁର ପୂଜା କରିକି ବାହାରିବା। ଆଉ ଠାକୁର ପୂଜା କରିବି ଆଉ କ'ଣ ଟିକେ ବ୍ରେକଫାଷ୍ଟ ବନେଇବି। କ'ଣ ବନେଇବି ବୋଲି ଭାବୁଛି, ଦେଖିବା କ'ଣ ଟିକେ ଟିଫିନ୍ କରିଦେବା ଆଉ ତାପରେ ବାହାରିବା। ଆପଣମାନଙ୍କ ସହ ଫ୍ରେଶ୍ ହେଇକି ପୂଜା କରିକି କଥା ହେଉଛି। Bye bye. ସକାଳୁ ଦୁଇ ଜଣଙ୍କୁ ଦେଖିଲେ ଆସିକି ଠିଆ ହେଇଛନ୍ତି ସବୁବେଳେ। ମୁଁ ଯେତେବେଳେ ସକାଳୁ ଆସିକି କବାଟ ଖୋଲିବି, ସବୁବେଳେ ଆସିକି ଠିଆ ହେଇଯାଆନ୍ତି, ନାଇଁ କିଛି ଖାଇବାକୁ ଦେବେ କି କ'ଣ, କାରଣ ମୁଁ ସବୁବେଳେ ଦିଏ ନା ଖାଇବା ପାଇଁ। ଏଇଠି ବିସ୍କୁଟ୍ ଧରିଛି, ଖାଇବାକୁ ଦେଉଛି ତାଙ୍କୁ। ନେ, ଦେଖିପାରୁଥିବେ। ନେ, ଅଧା ଅଧି ପ୍ରାୟ ଖାଇସାରିଲେଣି ଦୁଇ ଜଣଙ୍କ ସବୁବେଳେ, କାହିଁକିନା ମୁଁ ଖାଇବାକୁ ଦିଏ ନା, ତ ସେଥିପାଇଁ ସେମାନେ ଭାବୁଛନ୍ତି ନାଇଁ ଯାହାହେଲେ ବି ସେମାନେ କ'ଣ ଖାଇବାକୁ କିଏ ତ ଦେଉନାହାନ୍ତି ସେମିତିକା। ସେ ଯେଉଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଦେଉଛନ୍ତି ଖାଇବା ପାଇଁ। ତ ହେ ସରିଲା ତମ ଖାଇବା? ସରିଲା ସେତିକି, ଆଉ ଖାଅନି। ମୁଁ ଭିଡ଼ିଓ କରିନଥିଲି ଆକ୍ଚୁଆଲି। ଭିଡ଼ିଓ କରିବା ପୂର୍ବରୁ ବି ଦେଇଥିଲି ବିସ୍କୁଟ୍। ଯେତେବେଳେ କବାଟ ଖୋଲିଲା ମାନେ ସବୁବେଳେ ଆସିକି ଠିଆ ହେଇଥିବେ। ରାତିରେ ଖାଇସାରିଲା ମାନେ ଆମେ ଦଉନା ତ, ରାତିରେ ଖାଇସାରିଲା ପରେ ବି ଠିଆ ହେଇଥିବେ। ଆଜି ମୌସମଟା କେମିତି ଅଛି? ହାଏ ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ହେଇକି ପୂଜାପୂଜି ସରିଲା। ଆଉ ଆମେ ଆକ୍ଚୁଆଲି ଯେଉଁ ଯିବାର ଅଛି ସେଠି ଖାଇବା ବି ନେଇକି ଯିବୁ। ତ ଆଉ ଜଣେ ଚିକେନ୍ କରୁଛନ୍ତି, ମୁଁ ଭାତ ରାନ୍ଧି ଦେଉଛି। ଆଉ ଭାତ ବର୍ତ୍ତମାନ ବସେଇଛି, ହେଇସାରିଲେ ଯିବୁ ଆଉ 10:30 ପାଖାପାଖି ହେଇଯିବ। ମୋର ପୂଜା ବି ସରିଲାଣି, ଚାଲନ୍ତୁ ଦେଖିବା। ମୁଁ ଯାଉଛି, ଭୋକ କଲାଣି, କ'ଣ ଟିକେ ଖାଇଦେବି। ଭାତ ତ ବସିଛି, ଭାତ ହେବ, ଯାହାହେଲେ ବି ଅଧଘଣ୍ଟା ଲାଗିବ ଭାତ ହେବା ପାଇଁ। ତ ଖାଇସାରିକି ଆପଣମାନଙ୍କ ସହ ଡାଇରେକ୍ଟ ବାହାରିକି କଥା ହେଉଛି। Bye bye. Hello guys, ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆପଣମାନଙ୍କ ସହ ପରେ କଥା ହେଉଛି। ବର୍ତ୍ତମାନ ସରିଲାଣି ସବୁ କାମ, ରୋଷେଇ ବାସ ବି ସରିଲାଣି। ତାକୁ ନେଇକି ଯିବୁ, ସେଠି ଖାଇବୁ। ବର୍ତ୍ତମାନ ବାହାରିଲୁ, ବାଏ ବାଏ।
ଆମ୍ବ ଖାଇ।
ଆମ୍ବ ଖାଇ କୁଆଡ଼େ ଯିବ?
ଆମ୍ବ ଖାଇବା ପାଇଁ।
ଆଉ ବୁଲିବା ପାଇଁ ଯିବାନି?
ବାସ୍। ଆମ୍ବ ଚୋରି କରିବା।
କୋଉଠି ଆମ୍ବ ଅଛି ଯେ ଚୋରି କରିବ ତମେ?
ଚୋରି ଆଣିଯିବା।
ଖାଇଦିଅ ଟାକୁଆ ସବୁ ପୁରା ଏକାଥରେ। ବର୍ତ୍ତମାନ ବାହାରିକି ବାହାରେ ଠିଆ ହେଇଛି, ସେମାନେ ଆସିନାହାନ୍ତି, ସେମାନେ ଆସିଲେ ଆମେ ଯିବୁ। ଆଉ କାଲୁ, କାଲୁ, ଆ ଆ। କାଲୁ, ଇଏ ଆମର କାଲୁ, ଆନା କାଲୁ। ହେଇ, ପବନ ହଉଛି, ଦେଖିପାରୁଥିବେ। ମୁଁ ଚାଲିଲି। ଓ ଦବଦବା। ହଁ। ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣୁ। ସେମାନେ ସେପଟୁ ଆସୁଛନ୍ତି, ସେମାନେ ସେପଟେ ଠିଆ ହେଇଛନ୍ତି ନା, ତ ସେ ଆମେ ଭାତ ନେଇଯାଇଛୁ, ଭାତ, ଆମ୍ବ ଆଉ ଲଙ୍କା ଲୁଣ ପାଣି, ଆଉ ସିଏ ଚିକେନ୍ ଆଣିକି ଆସିଛନ୍ତି। ତାପରେ ଯିବୁ, ଗୋଟେ ଏନ୍ଜୟ ହେବ, ସେଠି ବସିକି ଖିଆ ହେବ ଆଉ କାରଣ ଆସିଲା ଆସିକି ଲେଟ୍ ହେବ ନା, ଆଉ ରୋଷେଇ କରିକି କେତେବେଳେ ଖାଇବୁ? ସେଥିପାଇଁ ଜଲ୍ଦି ଜଲ୍ଦି ଭାତ ବସେଇଦେଲୁ। ସେ କହିଲେ ଚିକେନ୍ ନେଇଯିବା, ଏଇଠି ବସିକି ଖାଇଦେବା ଆଉ ଏଇଠି ଏନ୍ଜୟ ଟିକେ କରାହେବ ଆଉ ତାପରେ ଆସିବୁ ଆଉ।
ହାଇ, ଚଲୋ। ଇଏ ବି ଯିବ ନା କ'ଣ ଆମ ସାଙ୍ଗରେ? ଇଏ ଯିବ ନା କ'ଣ?
ଚାଲ।
ଅଧା ରାସ୍ତା ହେଇଗଲୁଣୁ, କାହିଁକିନା ଏପଟେ ସେମାନେ ସେ କୋଲ୍ଡ ଡ୍ରିଙ୍କ ହେରିକା, କୁରକୁରି ବଗେରା ହେରିକା କିଣୁଛନ୍ତି। ତାପରେ ବାହାରିବୁ ଆଉ।
ଦେଖିବ ମୋଟା ଟିକେ। ବାହାରିକି ଚାଲିଲେ। ଯାର ବର୍ଥଡେ ହେଇଥିଲା ନା ଯୋଉ ପୁଅର।
କହିଦେଉଛି ଆପଣମାନଙ୍କୁ, ଆମେ ଯାଉଛୁ ଗୋଟେ ଜାଗାକୁ ଦବଦବା, ସେଠି ଝରଣା ୱାଟରଫଲ୍ ଅଛି। ତ ଚାଲନ୍ତୁ, ଆଗକୁ ଦେଖିଲେ ଜାଣିବେ କେମିତି ଲାଗୁଛି, କ'ଣ କରୁଛି। ଆଉ ପୁରା ଉପରୁ, ପାହାଡ଼ ଉପରୁ ପୁରା ଝରଣା ବହୁଛି। ସେଇ ଥ୍ରୋରେ ସାଇଡ଼୍ ମାନଙ୍କରେ ବି ଝରଣା ମାନେ ଟାଇପ୍ର ଅଛି, ସେଇପଟେ ପାଣିଟା ଯାଉଛି। ତ ସେଇଠିକି ଯିବୁ, ବଢ଼ିଆ ଏନ୍ଜୟ କରିବୁ, ମଜାମସ୍ତି କରିବୁ, ଆସିବୁ। ଆଉ ଦେଖିବେ, ଆଗକୁ ଦେଖିଲେ ଜାଣିବେ।
ଦେଖିବ ତ ଏଠି ଝରଣା। ହେଇ ଓ, ସାଇଡ୍ ସାଇଡ୍ ସାଇଡ୍, ମୁଁ ଦେଖାଉଛି ବା ଝରଣାଟା।
କେବେ ଆସିନି।
କ'ଣ ଖାଇକି ଆସିଛନ୍ତି?
ଛଅଟା ଦୋସା ଖାଇକି ଆସିଛନ୍ତି। 2 ଜଣ ଛଅଟା, ତିନିଟା ତିନିଟା ଖାଇବ ନା।
ଚାରିଟା ଆଣିଥିଲ? ମୁଁ ଚାରିଟା ନେଇକି, ଚାରିଟାରୁ ତିନିଟା ଆଣିଥିଲି, ତିନିଟା ଫାଳେ।
କି ଜୋରେ ଖରା ହଉଛି! ବର୍ଷାଟା ପକାନ୍ତାନି, ଭଲ ଲାଗନ୍ତା। ଗରମ ପ୍ରବଳ ହଉଛି। ହେଇଠିକି ଗଲା ପରେ ଥଣ୍ଡା ଲାଗିବ। ଦେଖିପାରୁଥିବେ ଏଇଠି ଝରଣା, ଆମେ ସେଇଠିକି ଯିବୁ। ୱାଓ!
पानी कम है।
ପାଣି
चल।
ଭିତରକୁ ଅଛି ଆଉ ସୁବିଧା।
ଇ ହୋ। ନାଇଁ, ଖସିବନି।
ଚପଲ ଖସିବ।
ପଥର ଗୁଡ଼ା ଖାଲି ନା।
ହଁ ତ।
ମୋ ଚପଲ, ମୋ ଚପଲ।
ତ କହୁଛ ଖସିବ ବୋଲି।
ବାପରେ!
ଅଣ୍ଟାଟା ପାଣି ଆମେ ଯାଇଛୁ, ଜାଣିଛ ନା? ଅଣ୍ଟାଟା ପାଣି ଆମେ ଯାଇଛୁ।
ତମେ ଏଇଠି ପୁରା ସେଦିନ ଫଟୋ ଉଠେଇଥିଲ ଏଇଠି? ଆଉ ବଢିଆ, ପୁରା ସଫା ପାଣି ନା, ବଢିଆ ଲାଗୁଛି। ହୁଁ। କୋଉଟା? ହଁ ବା, କେତେଟା ଝରଣା ଧରିଲ।
ପାହାଡ଼ ଦେଖି।
चलो, पानी तो ठीक ठाक, ज्यादा नहीं है, चलेंगे ना।
इधर कितना जाएगा?
ये क्रॉस करके चलेंगे इधर, ऊपर चलेंगे। देखो, पानी यार बहुत बहुत नहीं है।
ଦେଖିପାରୁଛ, ଏଇଠି ଝରଣା ବହୁଛି। ଦେଖନ୍ତୁ ନଜାରା, ଦେଖନ୍ତୁ ନଜାରା। ଏଇଠି ଏଇଠି ଫଟୋ ଉଠେଇଥିଲ।
ଭଏସ୍ ଓଭର୍ ଦେଉଛି, କାହିଁକିନା ବହୁତ ଜୋର ଆବାଜ ହେଉଛି, କାରଣ ଏଠି ପାଣିଟା ଆସୁଛି, ଝରଣା ପାଣିଟା ବହୁଛି ଏଠି।
ମାନେ ଉପରୁ ଝରଣାଟା ପଡ଼ୁଛି, ମେନ୍ ଜାଗାକୁ ଆମେ ଯିବୁ, ଯାଇନୁ। ଏଇଟା ହେଲା ମାନେ ତା ଥ୍ରୋରେ ଯେଉଁତକ ଆସୁଛି ପାଣି ଗୁଡ଼ା। ଏଇଟା ଆକ୍ଚୁଆଲି ଆମ ରୁମ୍ଠୁ 3 କିଲୋମିଟର, 4 କିଲୋମିଟର ପାଖାପାଖି ହେବ। ତ ଆସିଲୁ ଟିକେ ଏନ୍ଜୟ କରିବାକୁ, କାରଣ ସମସ୍ତେ ଏଇଠିକି ବର୍ଷା ଦିନ ଏଇଟା ହୁଏ। ବର୍ଷା ଦିନ ସମସ୍ତେ ଯାଆନ୍ତି ବୁଲିବା ପାଇଁ, କାହିଁକିନା ଟିକେ ମଜା ଆସେ ନା। ଆଉ ଏମିତି ନଜାରା ତ ଆଉ କେଉଁଠି ଦେଖିବାକୁ ମିଳିବନି। ବହୁତ ଭଲ ଲାଗେ।
ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପାଣି କେତେ। कितना धूप हो रही है।
ଦେଖନ୍ତୁ, ହଜବେଣ୍ଡ ପିଲା କଙ୍କଡ଼ା ବିଛା ଧରିକି ଆଣିକି ମୋତେ ଦେଖାଉଛନ୍ତି, ଦେଖ ପିଲା କଙ୍କଡ଼ା। ମାନେ ଡର ଭୟ ତ କିଛି ବି ନାହିଁ, ସେ ତ ବଡ଼ କଙ୍କଡ଼ା ବି ଅଧିକି ଧରିଦିଅନ୍ତି। ତାକୁ ଏଇନୁ ଛାଡ଼ିବେ ପାଣିରେ। ଦେଖନ୍ତୁ କେମିତି ଧରିବେନି, ଦେଖନ୍ତୁ ଦୁଇଟା ସେ ଉଡ଼ିକି ପଳାଉଛନ୍ତି ଏକାଥରେ। କେଡ଼େ କେଡ଼େ କଙ୍କଡ଼ା ବିଛା ହେଇଛନ୍ତି, ବାବରେ! କଙ୍କଡ଼ା ବିଛା ନା କଙ୍କଡ଼ା ଏମିତି କ'ଣ।
ଭାବି।
କି ମଜା! ଏଇ, କେମିତି ଲାଗୁଛି? ଶୁଭୁଛି କି ନାଇଁ? କେମିତି ଲାଗୁଛି?
ଏଇଟା ହେଲା ମେନ୍ ଝରଣାଟା। ସେପଟେ ତା ଉପରକୁ ବି ଲୋକ ଯାଉଛନ୍ତି, କିନ୍ତୁ ତା ଉପରକୁ ଗଲୁନି ଯେ ରିସ୍କ ଥିବ ନା।
कैसे लगा? अच्छा, ବ୍ୟୁଟିଫୁଲ।
ଦେଖନ୍ତୁ, ଏମାନେ ପଳେଇଲେ ଆଗ ଗାଧୋଇବା ପାଇଁ। ଦେଖନ୍ତୁ ଝରଣା କେମିତି ବହୁଛି, ବଢ଼ିଆ ଲାଗୁଛି କି ନାହିଁ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ମାନେ ବହୁତ ଜଙ୍ଗଲ ଏଠି। ଏଠି ଏତେ ଉନ୍ନତି ବି ହେଇନି, ନହେଲେ ଯଦି ଉନ୍ନତି ହେଇଥାନ୍ତା ମାନେ ବହୁତ ଲୋକ ଆସନ୍ତେ। କାରଣ ସେ ଟିକେ ବୋଧେ ଜାଣିନାହାନ୍ତି କି କ'ଣ, ଏଇଠା ଲୋକ ଜାଣିଛନ୍ତି କିନ୍ତୁ ବାହାର ଲୋକ କେହି ଜାଣିନାହାନ୍ତି। ତ ଏଠି ରହୁଛନ୍ତି ଯେହେତୁ ଏମାନେ ଜାଣିଛନ୍ତି, ତ ସେଥିପାଇଁ ଆମକୁ ଆଣିକି ଆସିଲେ। କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ପୁରା ମାନେ ଶାନ୍ତି, ଯେଉଁ କୁହନ୍ତିନି ଗୋଟେ ଶାନ୍ତି ଜାଗା କିଛି ସବୁ।
ବର୍ତ୍ତମାନ ପଳେଇ ଆସିଲୁ, ସରିଲାଣି। ଆଉ ଭିଡ଼ିଓ କରିପାରୁନି କାରଣ ବର୍ଷା ହେଉଥିଲା। ଏବେ ଯାଉଛୁ ଘରକୁ ରିଟର୍ନ। ଚାଲନ୍ତୁ, ମୁଁ ଆପଣଙ୍କ ସହ ଘରୁ ଯାଇ କଥା ହେଉଛି। ଏ ଧର ବୋଟଲଟା।
ତା ଘର ଚାଲୁନ।
କମି ଭିଡ଼ିଓଟା କରୁଥିବା।
ଏବେ ଆସିକି ରୁମ୍ ପାଖାପାଖି ହେଲୁଣୁ, କାହିଁକିନା ବହୁତ ମାନେ ଟାୟାର୍ଡ଼ ଲାଗୁଛି, ଆଉ ପୁଣି ବହୁତ ଭିଜିଗଲୁ ନା ସେ ଝରଣା ପାଣିରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି କ'ଣ ହେଇଛି ଆପଣ ଠିକ୍ ଭଲ ଭାବରେ ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିନ୍ତ ସେୟାର କରିବେ। ଆଗକୁ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ କ'ଣ। ଏବେ ଯାଇକି ଆମେ ଫ୍ରେଶ୍ ହେଇକି ରୁମ୍ ପାଖାପାଖି ବି ହେଇଗଲୁଣୁ। ଫ୍ରେଶ୍ ହେଇକି ଟିକେ ମାନେ ଶୋଇପଡ଼ିବୁ, କାହିଁକିନା ମୁଣ୍ଡ ବହୁତ ଜୋରେ ପେନ୍ ହେଲାଣି। ଆଉ ହଜବେଣ୍ଡଙ୍କର ପଥରରେ ପୁରା ଗୋଡ଼ କଟି ଯାଇଛି, ପଥର ବହୁତ ପଥର ନା, ଗୋଡ଼ କଟିଯାଇଛି। ଚାଲନ୍ତୁ ଦେଖିବେ। ଆଉ ଜାଗାଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ, କାରଣ ଏଇଠୁ ଆମର 5 କିଲୋମିଟର ପାଖାପାଖି ହେବ।
ହ୍ୟାଲୋ ସାଙ୍ଗମାନେ, ଆମେ ଆକ୍ଚୁଆଲି ଘରକୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିଥିଲି। ଏବେ ବର୍ତ୍ତମାନ ଇଭିନିଂ ହେଇଯାଇଛି ଆଉ ଶୋଇକି ଉଠିଲା ଆସିକି 5:30 ହେଲାଣି। ମୁଁ ଆଉ ଜାଣିନି 5:30 କେତେବେଳେ ହେଇଗଲା। ଶୋଇଥିଲି ତ ପୁରା ହାଲିଆ, ଆଉ ଯାଇକି ତ ପୁରା ବୁଡ଼ିକି ଆଇଛୁ। ତ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ମଝିରେ ଟୋଟାଲ୍ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝି ହିଁ ପାରିବେନି। ତ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ତ ଏବେ ଇଭିନିଂ ହେଇଯାଇଛି। ଏବେ ହଜବେଣ୍ଡ ଆଣିକି ଆସିଲେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କ'ଣ କରିବା ଦେଖିବା।
ଚିଙ୍ଗୁଡ଼ିରେ କ'ଣ କରିବା ଭାବୁଛି, କ'ଣ କରିବି ଚିଙ୍ଗୁଡ଼ିରେ। ତ ଏପଟେ ମଞ୍ଚୁରିଆନ୍ ବି ଆଣିଛନ୍ତି, ଖାଇଦେଇକି ଆପଣମାନଙ୍କ ସହ କଥା ଅଛି। ଏପଟେ ଦେଖିପାରୁଥିବେ ମଞ୍ଚୁରିଆନ୍, କିଏ ଖାଇବ ଆସ। ଏଠି ସବୁ ଏଡ଼ିକି ଏଡ଼ିକି ମଞ୍ଚୁରିଆନ୍। ହାଇ, ଏବେ ବର୍ତ୍ତମାନ ଖାଇସାରିଲିଣି। ମଞ୍ଚୁରିଆନ୍ ଯେଉଁ ଆଣିଥିଲି ଖାଇଦେଲି। ତାପରେ ଏବେ ଟାଇମ୍ ବି ହେଇଗଲାଣି, ଧୂପ ଦିଆହେବ। ତ ମୁଁ କହିଦେଉଛି, ଆମେ ଯାଇଥିଲୁ ସେଇଟା ଆକ୍ଚୁଆଲି ଦବଦବା, ସେଠି ଗୋଟେ ୱାଟରଫଲ୍ ଅଛି। ମାନେ ଯେମିତିକା ଉପରୁ ଆକ୍ଚୁଆଲି ମେନ୍ ଉପରୁ ପାଣିଟା ପଡ଼ୁଥିବ ଝରଣାଟା, ତାର ଥ୍ରୋରୁ ଆଉ ବାକି ତକ ମାନେ ଏମିତି ଜଷ୍ଟ ପାଣି ଯାଏ। ତ ସେଇଠିକି ଯାଇଥିଲୁ ଉପରକୁ, ମେନ୍ ଉପରକୁ ବି ଯାଇଥିଲୁ, ଫଟୋ ଛାଡ଼ିଛି ଦେଖିବେ। ଆଉ ତଳକୁ ବି ଯାଇଥିଲୁ, ଉପରେ ଟିକେ ଗଲୁ ବାସ୍। ଜାଗା ପୁରା କନଜେଷ୍ଟେଡ଼, ମାନେ ବହୁତ ଇଏରେ ଗଲୁ ଆମେ ତକଲିଫରେ, ପୁରା କନଜେଷ୍ଟେଡ଼ ଜାଗା। ମାନେ ଏତିକି ପୁରା ସ୍ଲୋ ଇଏରେ ଜଙ୍ଗଲ ଦେଇକି ଯିବ ତ ପୁରା ସ୍ଲୋ ରାସ୍ତାରେ, ପୁରା ସାଇଡ଼୍ରେ ମାନେ ପୁରା ଗଛ ଆଉ ମଝିରେ ଅଳ୍ପ ଅଳ୍ପ ରାସ୍ତା, ସେଇ ଭିତରେ ଆପଣ ଯିବେ, ମାନେ ବହୁତ ତକଲିଫ ଲାଗିବ। ମାନେ ତାପରେ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ। ତାପରେ ଏତେ ପଥର ଯେ ମାନେ ଶିଉଳି ବହୁତ ଜୋରେ, ଗୋଡ଼ ଖସିବାର ବି ସମ୍ଭାବନା ଅଛି। ତ ବହୁତ ମାନେ ପୁରା ଇଏରେ ଗଲୁ ଆମେ, କିନ୍ତୁ ଜାଗାଟା ପୁରା ମସ୍ତ। ଦେଖିବେ ଭିଡ଼ିଓରେ ଦେଖିବେ, ମୁଁ ଭିଡ଼ିଓ ଛାଡ଼ିବି, କିଛିଟା କ୍ଲିପ୍ ଛାଡ଼ିବି। ପୁରା ଜାଗାଟା କିନ୍ତୁ ମସ୍ତ। ଏମିତିଆ ଜାଗା ୱାଓ, ମାନେ ଯିବ ଯଦି ଗୋଟେ ଶାନ୍ତି ଲାଗେ, ମାନେ କିଛି ମାନେ ପୁରା ସବୁ ଦୁଃଖ କଷ୍ଟକୁ ସବୁ ଭୁଲିକି ନା ସେ ଜାଗାରେ ଗୋଟେ ବସିଲେ ନା ବହୁତ ଶାନ୍ତି ଲାଗେ, ବହୁତ ମଜା ମଜା ଲାଗିଲା। ମାନେ କିଛି କିଛି ଟାଇମ୍ରେ ଏନ୍ଜୟ କରିବାର ଅଛି, କାହିଁକି ନା ଲାଇଫ୍ରେ ଏନ୍ଜୟ ନ କଲେ କିଛି ହେବନି। ସବୁ ଦୁଃଖ କଷ୍ଟକୁ ଭୁଲିକି ବି ଏନ୍ଜୟ କରିବା ନିହାତି ଆବଶ୍ୟକ। ତ ଏବେ ତ ହେଇଗଲାଣି 7ଟା ପାଖାପାଖି। ଏବେ ମୁଁ ଧୂପ ଦେବି, କାରଣ ଆମର ଲେଟ୍ରେ ବି ଧୂପ ଦିଆ, ମାନେ 7ଟା। ଏବେ ଦେଖିପାରୁଥିବେ ଅନ୍ଧାର ବି ହେଇନି, ଦେଖ ଝରକା ଖୋଲା ଅଛି, ଅନ୍ଧାର ବି ହେଇନି। ତ ପୂଜା କରିସାରିକି ତାପରେ ରୋଷେଇ କାର୍ଯ୍ୟକ୍ରମ, ରୋଷେଇ କରିସାରିଲା ପରେ ଆଉ କ'ଣ ଶୋଇବା କଥା, ଆଉ କ'ଣ ରୋଷେଇ ପରେ ଖାଇ ପିଇକି ଶୋଇବା, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ବସିକି ଆପଣମାନଙ୍କ ସହ କଥା ହେଉଛି। ହେଲେ ସାଙ୍ଗମାନେ, ମୁଁ ଆଉ ଖାଇସାରିଲା ପରେ ଭିଡ଼ିଓ ବନେଇନି, କାହିଁକିନା ସବୁ ଘର ଦ୍ୱାର ଓଳାଓଳି ସବୁ ହେଲା, ତାପରେ ବହୁତ ଟିକେ କାମ ରହିଯାଇଥିଲା। ତାପରେ ସେ ଚିଙ୍ଗୁଡ଼ି ବି ବାଛିବାକୁ ବହୁତ ଟାଇମ୍ ବି ଲାଗେ ନା, ତ ମୁଁ ଆଉ ଭିଡ଼ିଓ ବି କରିପାରିନି। ତାପରେ ରୋଷେଇରେ ରେସିପି ବନାଉଥିଲି ନା, ତ ମୁଁ ଆଉ ଭିଡ଼ିଓ କରିପାରିନି, ସରି। ଆଉ ଏବେ ବର୍ତ୍ତମାନ ରୋଷେଇ ସବୁ ସରିଲାଣି, ଆଉ କ'ଣ ଏମିତି ଆଉ ରୋଷେଇ କାମ ସରିଲାଣି, ରୋଷେଇବାସ ସରିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି। ଏପଟେ ଡାଲି ଖଟା ହେଇଗଲାଣି, ଭାତ ହେଇସାରିଲାଣି, ଆପଣମାନଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲେ ମାନେ ଭିଡ଼ିଓ ଦେଖିଲେ ମୋର ଆହୁରି ଟିକେ ଇଣ୍ଟରେଷ୍ଟ ଲାଗିବ, ମାନେ ଭିଡ଼ିଓ କିଛି ନୂଆ ବନେଇବା ପାଇଁ। ତ ପ୍ଲିଜ୍ ଲାଷ୍ଟ ସାଙ୍ଗେ ଭିଡ଼ିଓଟା ଦେଖିବେ, ସ୍କିପ୍ ଟୋଟାଲ୍ ବି କରିବେନି। ଆଉ କୁଆଡ଼େ କୁଆଡ଼େ ଗଲୁ, ବୁଲିଲୁ, କେମିତି ଲାଗିଲା ଜାଗାଟା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏବେ ରଖୁଛି, ଖାଇସାରିଲା ପରେ ଟିକେ ମାନେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ଶୋଇପଡ଼ିବା ଟିକେ। ବାଏ ବାଏ ସମସ୍ତଙ୍କୁ। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye, good night.